ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ସୁଦଶା ବ୍ରତ ପୂଜା ବିଧି ମହତ୍ତ୍ୱ ବ୍ରତ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡ଼ିଶାରେ ପରମ୍ପରା ଅନୁଯାୟୀ ଅନେକ ବ୍ରତ ପାଳନ କରାଯାଏ। ସେ ମଧ୍ୟରୁ ସୁଦଶା ବ୍ରତ ହେଉଛି ଅନ୍ୟତମ। କୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼େ, ତେବେ ସେହି ଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହି ଦିନ ବିବାହ ତିଥି ପଡ଼ିଲେ ଏହାକୁ ନୂଆ ସୁଦଶା ବ୍ରତ କୁହାଯାଏ। ଏହି ଦିନ ନୂଆ ବିବାହିତା ମହିଳାମାନେ ନୂଆ ବ୍ରତ କରିଥାନ୍ତି। ପୌରାଣିକ ମତରେ ଏହି ବ୍ରତ ପ୍ରଥମେ ବିଦର୍ଭ ଦେଶର ରାଜା ନଳଙ୍କ ପାଟରାଣୀ ଦମୟନ୍ତୀ ଆରମ୍ଭ କରିଥିଲେ। ସେହିଦିନଠାରୁ ସବୁ ବିବାହିତା ନାରୀମାନେ କରୁଛନ୍ତି। ପୌରାଣିକ କଥା ଅନୁସାରେ ଦିନେ ଦୀକ୍ଷା ବ୍ରାହ୍ମଣୀ ଜଳରୁ ପାଣି ଆଣିବା ବେଳେ ବ୍ରତ ହଜାଇ ଦେଇଥିଲେ। ବ୍ରତ ହଜିଯିବାରୁ ବ୍ରାହ୍ମଣୀ କାନ୍ଦିବା ବେଳେ ରାଜା ତାଙ୍କୁ ସାହାଯ୍ୟ କରିବା ପାଇଁ ନିଜ ସ୍ତ୍ରୀ ଦମୟନ୍ତୀଙ୍କ ଠାରୁ ବ୍ରତ ଆଣି ବ୍ରାହ୍ମଣୀଙ୍କୁ ଦେଇଥିଲେ। ବ୍ରତ ଦେବା ପରେ ଦୁହେଁ ରାଜା ଏବଂ ରାଣୀ ଶ୍ରୀହୀନ ହୋଇଯାଇଥିଲେ। ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗିବା ପରେ ଦମୟନ୍ତୀ ପୁଣି ଥରେ ସୁଦଶା ବ୍ରତ ରାଜନୀତି ଅନୁସାରେ ଆରମ୍ଭ କରିବା ପରେ ସେମାନେ ନିଜର ସମସ୍ତ ସୁଖ ଏବଂ ସମୃଦ୍ଧି ଫେରି ପାଇଥିଲେ। ସୁଦଶା ଶବ୍ଦର ଅର୍ଥ ହେଉଛି ସୁର ଅର୍ଥ ଶୁଭ, ଦଶାର ଅର୍ଥ ଦଶାଙ୍କ ମହତ୍ତ୍ୱ। ଏହି ବ୍ରତରେ ସବୁ ପ୍ରକାର ଫଳ, ପିଠା 10 ଗୋଟି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରାଯାଇ ପୂଜା କରାଯାଏ। ମହିଳାମାନେ 10 ଗୋଟି ଗଣ୍ଠି ଦେଇ ବ୍ରତ ଧାରଣ କରିଥାନ୍ତି। ନାରୀ ଏମାନେ 10 ଗୋଟି ଗଣ୍ଠି ଧାରଣ କରିବା ସମୟରେ 10ଟି ନାମ ଜପ କରିବା ଉଚିତ। ପ୍ରଥମ ଗଣ୍ଠିରେ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀହର ହରପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନହେସିନୀ, ଅଷ୍ଟମରେ ସିନ୍ଦୁର ଦୁର୍ଲଣୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ସୁଦଶା ବ୍ରତ ଦିନ ସକାଳେ ଜଲ୍ଦି ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏହି ଦିନ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ସମୟରେ ଭୋଗ ଲଗାଇବା ଉଚିତ। ଭୋଗ ଆପଣ ଘର ଲୋକଙ୍କ ଛଡ଼ା ଅନ୍ୟକୁ ଦେବା ଉଚିତ ନୁହେଁ। ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ସହ ପାଦରେ ଅଳତା ଲଗାଇବା ଉଚିତ। ଏହି ଦିନ ଘର ଅନ୍ଧାର ରଖିବା ଅନୁଚିତ। ଏହି ଦିନ ଆମିଷ ବା ଉଷୁନା ଚାଉଳ ରାନ୍ଧିବା ଅନୁଚିତ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।